ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ସତ୍ସଙ୍ଗର ସାର କଥା ଉପରେ କିଛି ସମ୍ୟକ ଆଲୋଚନା କରୁଛି। କୁଟୁମ୍ବ, ଗ୍ରାମ, ଜିଲ୍ଲା, ପ୍ରାନ୍ତ, କେଶ, ଦ୍ୱୀପ, ପୃଥ୍ୱୀ ଓ ତ୍ରିଲୋକ ପର୍ଯ୍ୟନ୍ତ ଉତ୍ତରୋତ୍ତର ଲୋକଙ୍କ ହିତ ପାଇଁ ପୂର୍ବ ପୂର୍ବ ଲୋକଙ୍କ ହିତ ତ୍ୟାଗ କରିଦେବା ଉଚିତ। କାହାରି ଦୁର୍ଗୁଣ, ଦୁରାଚାର ଦେଖିବା, ଶୁଣିବା, ଚିନ୍ତିବା, କହିବା ଉଚିତ ନୁହେଁ। ଯଦି ଏଥିରେ କାହାରି ହିତ ହେବ ତେବେ କରିପାରନ୍ତି, କିନ୍ତୁ ମନ ଠକି ଦେଇପାରେ। ଏଣୁ ଖୁବ୍ ସାବଧାନ ହୋଇ ବିଚାରପୂର୍ବକ କରିବା ଉଚିତ। କାହାରି ଉପକାର କରି କାହାରିକୁ କୁହ ନାହିଁ, ମନରେ ଅଭିମାନ ଆଣ ନାହିଁ, ନହେଲେ କରାଯାଇଥିବା ଉପକାର କ୍ଷୀଣ ହୋଇଯିବ। ଏପରି ବୁଝ ଯେ ସବୁକିଛି ଭଗବାନ କରାଇଛନ୍ତି, ମୁଁ ତ ନିମିତ୍ତ ମାତ୍ର। ଅନିଷ୍ଟ କରୁଥିବା ଲୋକଙ୍କର କ୍ଷତି କର ନାହିଁ, ତାକୁ କ୍ଷମା କରିଦିଅ। କାରଣ ପ୍ରତିହିଂସା ଭାବ ରଖିଲେ ମନୁଷ୍ୟ ଦୋଷଭାଗୀ ହୁଏ। ଯଦି ଅନିଷ୍ଟ କରୁଥିବା ଲୋକଙ୍କୁ ଦଣ୍ଡ ଦେବା ଦ୍ୱାରା ତାହାର ଉପକାର ହେବ, ତେବେ ଏପରି ଅବସ୍ଥାରେ ତାକୁ ଦଣ୍ଡ ଦେବାରେ ଦୋଷ ନାହିଁ। ନିଜ ପ୍ରତି କରାଯାଇଥିବା ଉପକାରକୁ ଆଜୀବନ କେବେ ଭୁଲ ନାହିଁ ଏବଂ ନିଜର ଉପକାର କରିଥିବା ଲୋକଙ୍କର ବହୁତ ବେଶୀ ପ୍ରତ୍ୟୁପକାର କଲେ ମଧ୍ୟ ନିଜ ଉପରେ ତାର ଅନୁଗ୍ରହ ଅଛି ବୋଲି ବୁଝ। ନିଜ ଦ୍ୱାରା କାହାରି ଅନିଷ୍ଟ ହୋଇଗଲେ ସର୍ବଦା ତାର ହିତ କରି ଚାଲ, ଯେପରିକି ନିଜ କୃତ ଅପରାଧକୁ ସେ ମନରୁ ଭୁଲିଯିବ। ଏହା ହିଁ ତାହାର ଅସଲ ପ୍ରାୟଶ୍ଚିତ୍ତ। ମନ ଓ ଇନ୍ଦ୍ରିୟମାନଙ୍କୁ ଏପରି ବଶରେ ରଖିବା ଉଚିତ, ଯାହାଦ୍ୱାରା ସେମାନେ ବ୍ୟର୍ଥ ପାପ କର୍ମରେ ଲାଗି ନଯାଇ ଯେଉଁଠି ଆମେ ଲଗାଇବାକୁ ଚାହିଁବା ସେହି ଭଗବତ ପ୍ରାପ୍ତି ମାର୍ଗରେ ସେମାନେ ଲାଗି ରହିବେ।